ଏବେ ବିଭିନ୍ନ ସ୍ଥାନରେ ଚୋରମାନେ ଠାକୁରଙ୍କ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। କାହାରି ଘରୁ ଚୋରି କଲେ ଧରା ପଡ଼ିଯିବାର ଆଶଙ୍କା ରହିଛି, କିନ୍ତୁ ମନ୍ଦିରରେ ଚୋରଙ୍କୁ ଜଗିବାକୁ କେହି ନାହିଁ। ତେଣୁ ଚୋରମାନେ ଅନାୟସରେ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଅଳଙ୍କାର, ହୁଣ୍ଡି ବାକ୍ସ ଓ ବିଭିନ୍ନ ସାମଗ୍ରୀ ଚୋରି କରି ନେଇ ଚମ୍ପଟ ମାରୁଛନ୍ତି। କେତେକାଂଶରେ ପୁଲିସ ହାତରେ କିଛି ଚୋର ଧରା ପଡୁଥିବା ବେଳେ ଅନ୍ୟମାନେ କିନ୍ତୁ ଖସି ଯାଉଛନ୍ତି। ସେହି କ୍ରମରେ ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଅନ୍ତର୍ଗତ ବାଲିଝରି ଗ୍ରାମର ବସଷ୍ଟାଣ୍ଡ ନିକଟରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ମାଙ୍କ ସମସ୍ତ ଅଳଙ୍କାର ଚୋରି କରି ନେଇଛନ୍ତି ଚୋରମାନେ। ଆଉ ଆଜି ସକାଳୁ ଯେତେବେଳେ ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଆସିଲେ, ମନ୍ଦିର କବାଟର ତାଲା କଟାଯାଇଥିବା ଦେଖିବାକୁ ପାଇଥିଲେ। ପରେ ଭିତରକୁ ପଶି ଦେଖିଥିଲେ ଯେ ମାଙ୍କର ସବୁ ଅଳଙ୍କାର ଚୋରି କରି ନେଇଯାଇଛନ୍ତି ଚୋରମାନେ, ଯାହାକି 3-4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଚୋରମାନେ ଲୁଟି ନେଇଥିବା ବେଳେ ମନ୍ଦିର କମିଟି ତରଫରୁ ଏନେଇ କାନପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ଅଭିଯୋଗ ପାଇବା ପରେ ପୁଲିସ ମନ୍ଦିର ନିକଟକୁ ଆସି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଅନୁଧ୍ୟାନ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ନରସିଂହପୁରରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହଁ ପରା, ଗହଳି ଗରମ ମେଲା ଆଗରୁ ବରଂ କେବିନ ଫେବିନ ଗୁଡ଼ା ଥିଲା, ପଛପଟା ଅନ୍ଧାର ଜଣା ପଡୁନଥିଲା। ବର୍ତ୍ତମାନ ଟୋଟାଲ ମେଲାରେ ଏତେ ଗହଳିରେ ତା ଭିତରେ କ'ଣ ହେଇଛି ଭଗବାନ।
ଏତେ ଗହଳିରେ ବି ଚୋରି
ଅବଶ୍ୟ ଚପଲ ହଳଟା ଛାଡ଼ିକି ପଳେଇଛି ଯିଏ ଚୋର। ଚପଲ ହଳଟି ତାର ରହିଯାଇଛି ଆଉ।
ଧରା ପଡ଼ିଥିଲା ସବୁ ପିଲା ବେଳେ, ମାଡ଼ ଧୁମ୍ ଖାଇଥିଲା, ତରୁଆଲ ଫରୁଆଲ ସବୁ ଥୁଆ ହେଇଥିଲା।
9:40 45।